ବାବା ଚନ୍ଦନ, ନେ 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 ନେ, ଏ ସୂତା ନେଇକି ଛୁଆର ମଥାରେ ଲଗା, ଆଉ ଯାହା ଆମର ପରମ୍ପରା ଅଛି ତାକୁ ଆରମ୍ଭ କର।
ନା, ମୁଁ ଏସବୁ କରିବିନି।
କ'ଣ ହେଲା ଚନ୍ଦନ? ଏ ଘରର ଯାହା ପରମ୍ପରା ତୁ କାହିଁ କରିବୁନି?
କାରଣ ମୋ ଜାଗାରେ ଭାଇ ତମେ ଏସବୁ କରିବ। ଭାଇ, ତମେ ସବୁବେଳେ ସବୁ ସମୟରେ ମୋତେ ସମ୍ଭାଳିଛ। ବହୁତ ବଡ଼ ବଡ଼ ସମସ୍ୟାରୁ ତମେ ହିଁ ମୋତେ ଉଦ୍ଧାର କରିଛ। ମୋତେ ବିଜନେସ୍ରେ ଟ୍ରେନିଂ ଦେଇଛ। ଭାଇ, ମୁଁ ତମକୁ ଭାଇ ନୁହଁ, ବାପାଙ୍କ ଭଳି ଦେଖେ। କିନ୍ତୁ ଭାଇ, ଆଜି ଯାଏ ମୁଁ ତମ ପାଇଁ କିଛି ବି କରିପାରିଲିନି। ଆଜି ମୁଁ ଚାହୁଁଛି ତମେ ମୋ ପାଇଁ, ମୋ ଜାଗାରେ ଆଉ ମୋ ଝିଅ ପାଇଁ ଏ ରିଚୁଆଲ୍ ସବୁ କରିବ। ଭାଇ, ତମେ ଯେମିତି ମୋ ପାଇଁ ବାପା ଭଳି, ଏ ଝିଅ ପାଇଁ ବି ତମେ ବାପା। ପ୍ଲିଜ୍ ଭାଇ, ତମେ ମନା କରିବନି, ପ୍ଲିଜ୍।
ଚନ୍ଦନ, ତୁ ମୋ ମୁହଁରୁ କଥା ଛଡ଼େଇ ନେଲୁ। ମୋ ପାଇଁ ତ କେଦାର ଭାଇ ଆଉ ଗୌରୀ ଦିଦି କୋଉ ଦେବୀ ଦେବତାଙ୍କଠୁ କମ୍ ନୁହନ୍ତି। ଆରେ, ମୁଁ ତ ଚାହୁଁଥିଲି ସ୍ୱପ୍ନା ଆଉ ମୋ ପୁଅ ପାଇଁ କେଦାର ଭାଇ ଏ ରିଚୁଆଲ ପୂରଣ କରନ୍ତୁ।
ହଁ ପିୟୁଷ ଭାଇ, ତମ ଛୁଆ ପାଇଁ କେଦାର ଭାଇ କରନ୍ତୁ, କିନ୍ତୁ ଆମ ଛୁଆ ପାଇଁ ଚନ୍ଦନ ହିଁ କରିବେ।
ଆରେ ବାବା ଚନ୍ଦନ, ବୀଣା ଠିକ କଥା କହୁଛି। ତୁ ଛୁଆର ବାପା ନା?
ବାପା ବୋଲି ତ ମୁଁ ଏ ଡିସିସନ୍ ନେଉଛି।
ନା ଚନ୍ଦନ, ତମେ
ନାଇଁ ବୀଣା, କିଛି ବି ଶୁଣିବିନି ମୁଁ। ମୋ ଭାଇ ଏସବୁ କରିବେ, ମୁଁ ନୁହଁ।
କେଦାର ଭାଇ ମୋ ଛୁଆର ରିଚୁଆଲ କରନ୍ତୁ, ଚନ୍ଦନ ଭାଇ, ତମେ ତମ ଛୁଆର ରିଚୁଆଲ ପୂରଣ କର।
ପିୟୁଷ ଭାଇ, ତମେ କେଦାର ଭାଇ ଆଉ ଗୌରୀ ଦିଦିଙ୍କ ପାଇଁ ଅନେକ କିଛି କରିଛ, କିନ୍ତୁ ମୋତେ ଏଇଟା ତାଙ୍କ ପାଇଁ କରିବାକୁ ଦିଅ ପ୍ଲିଜ୍। କେଦାର ଭାଇ, ତମେ ଯଦି ମନା କରିଦିଅ ନା, ତାହେଲେ ମୋତେ ଲାଗିବ ତମେ ମୋତେ ଆଉ ମୋ ଝିଅକୁ ଜମା ବି ନିଜର ଭାବୁନ।